ପୂର୍ବତନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲୀଙ୍କୁ ହତ୍ୟା ଧମକ। ପୂର୍ବତନ ଭାରତୀୟ କ୍ରିକେଟ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲୀ ଏବଂ ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲିଙ୍କୁ ହତ୍ୟା ଧମକ ଦିଆଯାଇଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ଚିଠି ମାଧ୍ୟମରେ ଏହି ଧମକ ଆସିଛି। ପରିବାର ସୂତ୍ରରୁ ଜଣାପଡ଼ିଛି ଯେ ଗତ ୬ ମାସ ହେବ ଏଭଳି ଚିଠି ଆସୁଥିଲା। ପ୍ରାରମ୍ଭରେ ଏହାକୁ ଏଡ଼ାଇ ଦିଆଯାଇଥିଲା, କିନ୍ତୁ ଏଗୁଡ଼ିକର ବାରମ୍ବାର ଆସିବା ଏବଂ ସବୁଠାରୁ ଶେଷ ଚିଠିରେ ଥିବା ଆକ୍ରମଣାତ୍ମକ ଭାଷା ପରିବାରକୁ ପୋଲିସର ଆଶ୍ରୟ ନେବାକୁ ବାଧ୍ୟ କରିଛି। ଏବେ ଠାକୁରପୁକୁର ପୋଲିସ ଷ୍ଟେସନରେ ଏକ ଆନୁଷ୍ଠାନିକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ରାଜ୍ୟ ସରକାରଙ୍କ ସୁରକ୍ଷା ବିଭାଗକୁ ମଧ୍ୟ ସତର୍କ କରାଯାଇଛି ଏବଂ ପଦକ୍ଷେପ ନେବା ପାଇଁ କୁହାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଚିଠିଗୁଡ଼ିକ କୁରିୟର ଜରିଆରେ ଗାଙ୍ଗୁଲିଙ୍କ ବାସଭବନକୁ ପଠାଯାଇଥିଲା। ପ୍ୟାକେଟରେ ପ୍ରେରକଙ୍କ ନାଁ ବେଲ ଘରିଆଉ ଏବଂ ଜଣେ ବାସିନ୍ଦା ଅରୁଣ କୁମାର ବୋଲି ଉଲ୍ଲେଖ ଅଛି। ଅନୁସନ୍ଧାନକାରୀମାନେ ଚିଠିରେ ଉଲ୍ଲେଖ ଥିବା ଏକ ଫୋନ୍ ନମ୍ବରକୁ ଟ୍ରାକ୍ କରିଛନ୍ତି। ପ୍ରକୃତ ଅରୁଣ କୁମାର ହିଁ ଏହି ଚିଠି ପଠାଇଛନ୍ତି କିମ୍ବା କେହି ତାଙ୍କ ପରିଚୟ ବ୍ୟବହାର କରି ପୂର୍ବତନ ଭାରତୀୟ ଅଧିନାୟକଙ୍କୁ ଟାର୍ଗେଟ କରୁଛନ୍ତି, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ପୂର୍ବତନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ହତ୍ୟା ଧମକ। ପୂର୍ବତନ ଭାରତୀୟ କ୍ରିକେଟ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲୀ ଏବଂ ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲିଙ୍କୁ ହତ୍ୟା ଧମକ ଦିଆଯାଇଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ଚିଠି ମାଧ୍ୟମରେ ଏହି ଧମକ ଆସିଛି। ପରିବାର ସୂତ୍ରରୁ ଜଣାପଡ଼ିଛି ଯେ ଗତ ୬ ମାସ ହେବ ଏଭଳି ଚିଠି ଆସୁଥିଲା। ପ୍ରାରମ୍ଭରେ ଏହାକୁ ଏଡ଼ାଇ ଦିଆଯାଇଥିଲା, କିନ୍ତୁ ଏଗୁଡ଼ିକର ବାରମ୍ବାର ଆସିବା ଏବଂ ସବୁଠାରୁ ଶେଷ ଚିଠିରେ ଥିବା ଆକ୍ରମଣାତ୍ମକ ଭାଷା ପରିବାରକୁ ପୋଲିସର ଆଶ୍ରୟ ନେବାକୁ ବାଧ୍ୟ କରିଛି। ଏବେ ଠାକୁରପୁକୁର ପୋଲିସ ଷ୍ଟେସନରେ ଏକ ଆନୁଷ୍ଠାନିକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ରାଜ୍ୟ ସରକାରଙ୍କ ସୁରକ୍ଷା ବିଭାଗକୁ ମଧ୍ୟ ସତର୍କ କରାଯାଇଛି ଏବଂ ପଦକ୍ଷେପ ନେବା ପାଇଁ କୁହାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଚିଠିଗୁଡ଼ିକ କୁରିୟର ଜରିଆରେ ଗାଙ୍ଗୁଲିଙ୍କ ବାସଭବନକୁ ପଠାଯାଇଥିଲା। ପ୍ୟାକେଟରେ ପ୍ରେରକଙ୍କ ନାଁ ବେଲ ଘରିଆଉ ଏବଂ ଜଣେ ବାସିନ୍ଦା ଅରୁଣ କୁମାର ବୋଲି ଉଲ୍ଲେଖ ଅଛି। ଅନୁସନ୍ଧାନକାରୀମାନେ ଚିଠିରେ ଉଲ୍ଲେଖ ଥିବା ଏକ ଫୋନ୍ ନମ୍ବରକୁ ଟ୍ରାକ୍ କରିଛନ୍ତି। ପ୍ରକୃତ ଅରୁଣ କୁମାର ହିଁ ଏହି ଚିଠି ପଠାଇଛନ୍ତି କିମ୍ବା କେହି ତାଙ୍କ ପରିଚୟ ବ୍ୟବହାର କରି ପୂର୍ବତନ ଭାରତୀୟ ଅଧିନାୟକଙ୍କୁ ଟାର୍ଗେଟ କରୁଛନ୍ତି, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ପୂର୍ବତନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ହତ୍ୟା ଧମକ। ପୂର୍ବତନ ଭାରତୀୟ କ୍ରିକେଟ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲୀ ଏବଂ ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲିଙ୍କୁ ହତ୍ୟା ଧମକ ଦିଆଯାଇଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ଚିଠି ମାଧ୍ୟମରେ ଏହି ଧମକ ଆସିଛି। ପରିବାର ସୂତ୍ରରୁ ଜଣାପଡ଼ିଛି ଯେ ଗତ ୬ ମାସ ହେବ ଏଭଳି ଚିଠି ଆସୁଥିଲା। ପ୍ରାରମ୍ଭରେ ଏହାକୁ ଏଡ଼ାଇ ଦିଆଯାଇଥିଲା, କିନ୍ତୁ ଏଗୁଡ଼ିକର ବାରମ୍ବାର ଆସିବା ଏବଂ ସବୁଠାରୁ ଶେଷ ଚିଠିରେ ଥିବା ଆକ୍ରମଣାତ୍ମକ ଭାଷା ପରିବାରକୁ ପୋଲିସର ଆଶ୍ରୟ ନେବାକୁ ବାଧ୍ୟ କରିଛି। ଏବେ ଠାକୁରପୁକୁର ପୋଲିସ ଷ୍ଟେସନରେ ଏକ ଆନୁଷ୍ଠାନିକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ରାଜ୍ୟ ସରକାରଙ୍କ ସୁରକ୍ଷା ବିଭାଗକୁ ମଧ୍ୟ ସତର୍କ କରାଯାଇଛି ଏବଂ ପଦକ୍ଷେପ ନେବା ପାଇଁ କୁହାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଚିଠିଗୁଡ଼ିକ କୁରିୟର ଜରିଆରେ ଗାଙ୍ଗୁଲିଙ୍କ ବାସଭବନକୁ ପଠାଯାଇଥିଲା। ପ୍ୟାକେଟରେ ପ୍ରେରକଙ୍କ ନାଁ ବେଲ ଘରିଆଉ ଏବଂ ଜଣେ ବାସିନ୍ଦା ଅରୁଣ କୁମାର ବୋଲି ଉଲ୍ଲେଖ ଅଛି। ଅନୁସନ୍ଧାନକାରୀମାନେ ଚିଠିରେ ଉଲ୍ଲେଖ ଥିବା ଏକ ଫୋନ୍ ନମ୍ବରକୁ ଟ୍ରାକ୍ କରିଛନ୍ତି। ପ୍ରକୃତ ଅରୁଣ କୁମାର ହିଁ ଏହି ଚିଠି ପଠାଇଛନ୍ତି କିମ୍ବା କେହି ତାଙ୍କ ପରିଚୟ ବ୍ୟବହାର କରି ପୂର୍ବତନ ଭାରତୀୟ ଅଧିନାୟକଙ୍କୁ ଟାର୍ଗେଟ କରୁଛନ୍ତି, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।